ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ପ୍ରଥମେ ତ କହିବି, ଆଜି ଭିଡ଼ିଓରେ କ'ଣ ହିଁ କହିବି ମୁଁ ଜାଣିପାରୁନାହିଁ, କାରଣ ଭିଡ଼ିଓରେ ଏତେ ଗୁଡ଼ାଏ କଥା ଅଛି ଯେଉଁଟାକି ମୁଁ କେଉଁଠୁ ଆରମ୍ଭ କରିବି, କେଉଁଠି ଶେଷ କରିବି କିଛି ଜାଣିପାରୁନାହିଁ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ, ସ୍କିପ୍ ଜମା ବି କରିବେନି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ସ୍କିପ୍ କରିଦେଲେ ନା ଆପଣ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେଉଁଟାକି ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ଏମିତି ମୁମେଣ୍ଟକୁ ଆପଣ ହରେଇ ଦେବେ ଯେଉଁଟାକି ଆପଣ ପଛରେ ପସ୍ତେଇବେ। କିନ୍ତୁ ସେଇଥିଲାଗି ଭିଡ଼ିଓଟାକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଆଉ ମୁଁ ବି କହିଲା ବେଳକୁ ମୋତେ ବି ଆଜି ଏମିତି ଲାଗୁଛି, କାଲି ସଂକ୍ରାନ୍ତି ଥିଲା, କାଲି ଏଇ ଟାଇମ୍ରେ ମୋର କ'ଣ ଅବସ୍ଥା ହେଇଥିଲା, ଆଉ ଆଜି ଏବେ ମୁଁ ବସିକି କହୁଛି। ଆକ୍ଚୁଆଲି ଆଜି କାଲି ନୁହଁ, ସେଟା ପରଦିନ। ମୁଁ ଗୋଟେ ଦିନ ସ୍କିପ୍ କରିଦେଇଥିଲି ଭିଡ଼ିଓ। ଭିଡ଼ିଓ ଏଇଥିଲାଗି ସ୍କିପ୍ କଲି, ମୋର ଆଉ ଦେହରେ ବଳ ନାହିଁ କି ଧୈର୍ଯ୍ୟ ଶକ୍ତି ନଥିଲା ମୁଁ ଆଉ ଭିଡ଼ିଓ କରିବା ପାଇଁ। ତ ସେଥିଲାଗି ମୁଁ ଭିଡ଼ିଓ ଟିକେ ଏବେ ଆରମ୍ଭ କରିବି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସଂକ୍ରାନ୍ତି ଦିନ ମୋ ହଜବେଣ୍ଡଙ୍କର ଡେଥ୍ ହେଇଥିଲା, ଅକ୍ଟୋବର 18, ଆଉ ଗର୍ଭଣା ସଂକ୍ରାନ୍ତି। ତ କାଲି ବି ସଂକ୍ରାନ୍ତି ଥିଲା। ସଂକ୍ରାନ୍ତି ଅନୁସାରେ କାଲିକି 4 ମାସ, 4 ମାସ ପୁରୀ 5 ମାସ ଚାଲିଲା। ଆଉ ମୁଁ ଯାହା କହିବି, ମୁଁ ତ କିଛି ଜାଣିନି ଅବଶ୍ୟ, ଯେତିକି କହୁଛି ଆଉ ବାକି ତକ ମୋ ବଡ଼ ଭଉଣୀ। ଆଉ ମୁଁ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଇଏ ହେଉଛନ୍ତି ଚିକୁ ମାମା, ଯିଏକି ମୁଁ ସବୁବେଳେ କୁହେ ଆମ ଘର ପାଖର ପଣ୍ଡାବାବୁ ଘର। ଆଉ ତାଙ୍କ ପୁଅ ଚିକୁ ଯିଏ, ସିଏ ହେଉଛି କୃଷ୍ଣର ମାନେ ପିଲାବେଳ ବେଷ୍ଟ ଫ୍ରେଣ୍ଡ। ତ ସେଥିଲାଗି ସେ ସବୁବେଳେ ଆସନ୍ତି। ଆଉ କାଲି ବି ସିଏ ଆମ ଘରକୁ ଆସିଥିଲେ। କାଲି ଆସିଥିଲେ, ଏଇଠି ବସିଥିଲେ, ମୁଁ ଏ ବେଡ଼୍ରେ ଶୋଇଛି, ଆଉ ଶୋଇକି ଆମେ ହସିକି କଥା ହେଉଛୁ। ତାପରେ ମୁଁ ହଠାତ୍ ବଡ଼ ଭଉଣୀ କହିଲି, ଅପା, ମୋତେ ଲାଗିଲା ମୋ ସୁଗାର ଲେବୁଲ୍ କମିଗଲା, ଅପା ମୋତେ ଶୀଘ୍ର ଆଣି ORS ପାଣିଟା ଦେ ପିଇବି। ତ ଅପା ଦୌଡ଼ିକି ଯାଇଛି। ତାପରେ ମୋର କ'ଣ ହେଇଛି ମୁଁ ଆଉ ଏତେ କିଛି ଜାଣିପାରିନାହିଁ, ସେଟା ଚିକୁ ମାମା ହିଁ କହିପାରିବେ।
ନମସ୍କାର। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ କ୍ୟାମେରା ଆଗକୁ ଆସିଛି। କାଲି ଏତିକି ଟାଇମ୍ରେ ଆସିଥିଲି ଅପାଙ୍କୁ ଦେଖିବା ପାଇଁ, କ'ଣ ହେଇଛି ବୋଲି। ଷ୍ଟିଚ୍ ଖୋଲା ହେଇଛି, ବସିକି କଥା ହେଉଥିଲୁ। ଯେତେବେଳେ ଭାଇନାଙ୍କର ଡେଥ୍ ହେଇଥିଲା, ସେତେବେଳେ ମୁଁ ଆଉ ମୋ ଯା ଆସିକି ଥିଲୁ ତାଙ୍କ ପାଖରେ। ଲାଷ୍ଟ ମୁମେଣ୍ଟରେ ଯେତେବେଳେ ତାଙ୍କର ବ୍ଲଡ଼ ବାନ୍ତି କରୁଥିଲେ, ସେତେବେଳେ ତାଙ୍କ ପାଖରେ କୌଣସି ଛୁଆମାନେ କେହି ନଥିଲେ, ସବୁ ଦୌଡ଼ୁଥିଲେ କି ଆମ୍ବୁଲାନ୍ସ ପାଇଁ। ଅପା ବି ଫୋନ୍ କରୁଥାନ୍ତି, କେହି ନଥିଲେ। ମୋ ବଡ଼ ଯା ଗୋଟେ ହାତ ଧରିଥିଲେ, ମୁଁ ଗୋଟେ ହାତ ଧରିଥିଲି, ସେ ସେନ୍ସଲେସ୍ ହେଇ ପଡ଼ୁଥାନ୍ତି। ସେକେଣ୍ଡ ଟାଇମ୍ ଯେତେବେଳେ ବ୍ଲଡ଼ ବାନ୍ତି କଲେ, ପଡ଼ିଗଲେ ତଳେ, ଆମେ ଦୁଇ ଜଣ ଧରି ପକେଇଲୁ। ସେଠୁ ତାପରେ ସେନ୍ସ ଫେରିଲା ଟିକେ ସମୟ ପରେ। ତାପରେ ଫେରିଲା ଯେତେବେଳେ, ମୁଁ ଡାହାଣ ପଟରେ ଥିଲି। ମୋତେ ଭାଇନା କହିଲେ ଯେ ଚିକୁ ମାମା, ଆଉ ମୋ ହାତ ଛାଡ଼, ମୁଁ ଟିକେ ଠିଆ ହେବି। ମୁଁ କହିଲି, ନାଇଁ ଭାଇନା, ଆପଣ ପଡ଼ିଯାଉଛନ୍ତି। ନାଇଁ, ଟିକେ ଛାଡ଼ ମୋତେ, ମୋତେ ଟିକେ ଛାଡ଼, ମୁଁ ଟିକେ ଠିଆ ହେଲେ ତାପରେ ମୁଁ ଠିଆ ହେବି। ସେଠୁ ମୁଁ ଭାବିଲି ଛାଡ଼ିଦେଲେ କାଳେ ପଡ଼ିଯିବେ। ମୁଁ ଧରିଥାଏ, ଜମା ଛାଡ଼ୁନଥାଏ। ମୋ ଯା ବି ଧରିଥାନ୍ତି। ସେ ସେଠୁ ଆମେ ତାପରେ ଆଉ ତାପରେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଡାକିକି ସମସ୍ତେ ଦୌଡ଼ା ଝାମ୍ପଡ଼ା କରିକି ତାଙ୍କୁ ନେଇଗଲେ। ଲାଷ୍ଟ ମୁମେଣ୍ଟ, ସେ ଲାଷ୍ଟ ମୁମେଣ୍ଟଟା କହିହେବନି, ଏତେ ଭୟାନକ ଥିଲା। ସବୁବେଳେ ମୋର ସେଇ ମୁମେଣ୍ଟଟା ହିଁ ମନେ ପଡ଼େ, ମୁଁ ବହୁତ କାନ୍ଦେ ଯେ ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ସେ ମାନେ କହୁଥାନ୍ତି ଯେ ମୋତେ କେହି ଧରନା, ମୁଁ ଭଲ ଅଛି, ମୁଁ ମୋତେ ଛାଡ଼ିଦିଅ। କାଲି ଏମିତି ବସିକି କଥା ହେଉଥିଲି ଅପାଙ୍କ ସାଙ୍ଗରେ, ଅପା କହିଲେ ମୋ ମୁଣ୍ଡଟା କ'ଣ ହେଇଯାଉଛି। ସେଠୁ ତାପରେ ଗ୍ଲୁକୋଜ୍ ପାଣି ପାଇଁ ବଡ଼ ଅପା ଗଲେ, ଆଣିଲା ବେଳେ ସିଏ ମାନେ କେମିତି ହେଇଗଲେ। ତାପରେ ଫିଲ୍ କଲି ଯେ ଭାଇନା ସେଇ ସେନ୍ସରେ ଆଖି ବନ୍ଦ କରିଥାନ୍ତି ଅପା, ମୁଁ ତାଙ୍କୁ ଧରିଥାଏ। ମୋ ବଡ଼ ଯା ବି ଦୌଡ଼ା ଦୌଡ଼ି ହେଇକି ମାନେ ଆସିଲୁ ସମସ୍ତେ, ଝିଅ, ବଡ଼ ଯା ସବୁ ଆସିଲେ। ସେତିକିବେଳେ ଅପା ଆଖି ବନ୍ଦ କରିକି ମୋତେ କହୁଥାନ୍ତି ଯେ ଚିକୁ ମାମା, ମୋତେ ତୁମେ ଧରନା, ମୋତେ ଛାଡ଼ିଦିଅ, ତୁମେ ଚେୟାରରେ ବସ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ମୋତେ ସେଇ ମୁମେଣ୍ଟଟା ପୁଣି ଫିଲ୍ ହେଲା ଯେ ନାଇଁ, ଇଏ ଅପା ନୁହନ୍ତି, ଇଏ ଭାଇନା। ମୁଁ ସେତେବେଳେ ଜାଣିପାରିଲି ଯେ ଏ ଭାଇନା ହିଁ ଅଛନ୍ତି। ମାନେ ଫିଲ୍ କରୁଥିଲୁ, ମାନେ ଜାଣୁଥିଲୁ ଯେ ହଁ, କିଛି ଗୋଟେ ଅଛି, କିନ୍ତୁ କାଲି ପୁରା ଫିଲ୍ ହେଲା ଯେ ସତରେ ଭାଇନା ଅଛନ୍ତି ବୋଲି ଫିଲ୍ ଲାଗିଲା। ଆଉ
କାଲି ସକାଳୁ ତ ଆମେ କାଲି ତାଙ୍କରି କଥା ହେଉଥିଲୁ ବସିକି, ତାରି କଥା ହେଉଛୁ। ଆଜି ସଂକ୍ରାନ୍ତି ଏମିତି ଥିଲା, ଏମିତି ହେଉଛି, ଏମିତି ହଉ। ଦିନରେ ଖାଇବା ପିଇବା ଦେଲୁ ତାଙ୍କୁ, କିନ୍ତୁ ଖରାବେଳକୁ କିଛି ନାହିଁ। ଚିକୁ ମା ଆସିଲେ, ଆମେ କଥାବାର୍ତ୍ତା ହେଉଥାଉ, ହଠାତ୍ ତ ଏମିତି ହେଲା। ଆଉ ମୁଁ କେବେ ବି, ଆମେ ସବୁବେଳେ ଫିଲ୍ କରୁ, କିନ୍ତୁ ଆସିବ ବୋଲି ଜାଣିନଥିଲୁ। ସେ କହୁଥାଏ, କୃଷ୍ଣା କୃଷ୍ଣା, ମୁଁ ତୋତେ ଦେଖିବି, ଆଜି ମୁଁ ଶାନ୍ତିରେ ଖାଇଛି। ଆଉ ମୁଁ କୃଷ୍ଣା, ଖାଲି ତ କୃଷ୍ଣାକୁ ଦେଖିନଥିଲା, ତାର ସେଗୁଡ଼ାକ ବହୁତ ବଡ଼ ଅଫସୋସ ଥିଲା। ବଡ଼ ପୁଅକୁ ଡାକୁଥାଏ, ଫୁକା ଫୁକା, ମୋ ଭଉଣୀ କାଲି ମାନେ।
ଚାଲି ଯାଇଥିଲା, କିନ୍ତୁ ଫେରି ଆସିଲା। ସେ ତାକୁ ଠେଲିକି ଦେଲା ଯେ ନାଇଁ, ତୁ ଯା ନା, ତୋ କାମ ସରିନି, ଏବେ ଆସେନା। କିନ୍ତୁ କାଲି ଯେଉଁ ସିଚୁଏସନ୍ ଥିଲା, ସେ ପୁରା ଚାଲି ଯାଇଥିଲା, ବଡ଼ ବଡ଼ ଆଖି କାଢ଼ିକି, ତାର ଆଉ କିଛି ହିଁ ନଥିଲା। ଆମେ ଯେତେ ପାଣି ଛାଟୁଥାଉ କିଛି ନଥାଏ, ବେହୋସ ହେଇଯାଉଥାଏ। ଫେର ସେନ୍ସ ଆସିଲେ ଫେର ଡାକୁଥାଏ, ଫୁକା, ତୋ ଆଖିରେ ତୋ ବାପା ଅଛି, ବାପା ଅଛି। ତାପରକୁ ଏଇ କଥା କହିଲା, ଚିକୁ ମାମା ମୋତେ ଛାଡ଼। ମୁଁ ତ ସେତେବେଳକୁ ଆସିନଥିଲି, ମୁଁ ଶୁଣିଥିଲି ଏତିକି ଯେ କହୁଥାଏ, ଚିକୁ ମାମା ଛାଡ଼ ଛାଡ଼। ସେଠୁ ମୁଁ ଯାଇ ପଚାରିଲି, ମିତୁନି ମିତୁନି? ନା ନା, ମୁଁ ମିତୁନି ନୁହଁ, ମୁଁ ପିହ୍ନା, ମୋତେ ଚା ରକ୍ସ ଦିଅ, ଚା ରକ୍ସ ମୁଁ ଖାଇବି। ଏତିକି କହିକି ତାପରେ ମୁଁ କହିଲି ହଁ, ମୁଁ ଆଣୁଛି ଆଣୁଛି କହିଲା ପରେ ସେ ବେହୋସ ହେଇଗଲା। କିନ୍ତୁ କାଲି ଗୋଟେ ଦିନ ଆମେ ମୋ ଭଉଣୀକୁ, ମୁଁ ସେଇ ବି ମୁହୂର୍ତ୍ତରେ ଭାବିଲି, ଜୋଇଁକି ହରେଇ ଦେଇଥିଲୁ, ମୋ ଭଉଣୀ ହରେଇ ଦେବି, ଛୁଆ ଦୁଇଟା ମୋର କ'ଣ ହେବେ? ମୁଁ କାଲି ବଡ଼ ପାଟିରେ ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକୁଥାଏ, ଏ ଜଗନ୍ନାଥ, ବଡ଼ ପାଟିରେ ଗର୍ଜନ ଛାଡ଼ୁଥାଏ, ବହୁତ ବଡ଼ ପାଟିରେ, ପ୍ରଭୁ ରକ୍ଷା କର, ଏଇ ଛୁଆ ଦୁଇଟା ଭାସିଯିବେ। ଇଏ ମାନେ ଅଧା ସ୍ୱର୍ଗକୁ ଚାଲି ଯାଇଥିଲା, କାଲି ସେ ଫେରି ଆସିଛି। ଫେର ସେ ଜୋଇଁ ତାକୁ ଠେଲି ଦେଇଛି, ନାଇଁ ତୁ ଯା ନା, ତୋର କାମ ସରିନାହିଁ, ଅଛି ବାକି।
ମୁଁ ଯେତେବେଳେ ଫୁକାକୁ ଡାକିଲି, ମୁଁ ମୋ ବଡ଼ ପୁଅ ଆଖିରେ ପୁରା ସ୍ପଷ୍ଟ ତାଙ୍କୁ ଦେଖିଲି, ଯେମିତି ସେ ହସିକି ମୋତେ ମୁଣ୍ଡ ଏମିତି କରୁଛନ୍ତି, ନାଇଁ କରୁଛନ୍ତି। ଆଉ ମୁଁ ଚାହୁଁଥିଲି ତାଙ୍କ ସାଙ୍ଗରେ ପଳେଇବି ବୋଲି। ଆଉ ମୁଁ ନିଜେ ଫିଲ୍ କରିଛି ଯେମିତି ପୁରା କୁହୁଡ଼ି, ଖରା ନାହିଁ, ବର୍ଷା ନାହିଁ, ଅନ୍ଧାର ନାହିଁ, କିନ୍ତୁ କୁହୁଡ଼ିଆ ଜାଗା, ମୁଁ ମାଡ଼ି ଚାଲିଛି ଆଉ ମୋତେ କିଏ ପେଲୁଛି ମୁଁ ଜାଣିନି। ପୁରା ଏମିତି ଧକ୍କା ମାରି ମାରି ତିନିଟା ଧକ୍କାରେ ମୋତେ ଫେରେଇ ଦେଇଛନ୍ତି। ମୁଁ ତାପରେ ସେନ୍ସଲେସ୍ ହେଇଯାଇଛି। ମୋତେ ପରେ କ୍ରିଷ୍ଣା କହିଲା ଯେ ମା, ତୁ ବାରମ୍ବାର କହୁଥିଲୁ କ୍ରିଷ୍ଣା କାହିଁ, ଫୁକାରେ କ୍ରିଷ୍ଣାକୁ ଦେଖିବୁ, କ୍ରିଷ୍ଣାକୁ ଦେଖିବୁ, ଏମିତି ଖାଲି କହୁଥାନ୍ତି। ଆଉ କ୍ରିଷ୍ଣାକୁ ମୁଁ ଦେଖିପାରିଲି ନାହିଁ ଶେଷ ମୁହୂର୍ତ୍ତରେ। ଆଉ କ୍ରିଷ୍ଣା ବି କାଲି ରାତିରେ ମନ ଦୁଃଖ ବହୁତ କଲା, କହିଲା ବାପା ଯଦି ଆଉ ଅଧଘଣ୍ଟା ରହିଯାଇଥାନ୍ତେ ନା, ତ ହୁଏତ ବାପା କିଛି କହିଥାନ୍ତେ। ଆଉ ସେ ଯେଉଁ ସିଏ ନା ଯେଉଁଦିନ ଯାଇଥିଲେ 18 ତାରିଖ ଦିନ ଲାଷ୍ଟ ଟାଇମ୍ରେ କହିଥିଲେ ମୋତେ ଟିକେ ରସ୍କ ଚା ଦିଅ, ଆଉ ତାଙ୍କୁ ଦିଆ ହେଇଥିଲା, ସେ ଖାଇଥିଲେ। ଆଉ କାଲି ବି ଯେତେବେଳେ ମୋ ଦେହ, ମୁଁ ଏମିତି ଶୋଇଲି, ଉଠିଲି 5ଟା ବେଳକୁ, ମା ରସ୍କ ଚା କରି ବାହାରେ ଦେଲା, ପୁରା ଧୁଆ ଧୁଇ କରି ପାଣି ଦିଆହେଲା। ବିଶ୍ୱାସ କରିବେ କି ନାଇଁ ଆପଣମାନେ କ'ଣ ମୁଁ କହିପାରୁନି, କିନ୍ତୁ ସେ ରସ୍କ ଯେଉଁ ଗିନାରେ ଦିଆହେଇଥିଲା, ରସ୍କଟା 5 ମିନିଟ୍ ପରେ ଆମେ ଗଲାବେଳକୁ ଭାଙ୍ଗି ଯାଇଛି, ଭଙ୍ଗା ହେଇକି ଖଣ୍ଡେ ତଳେ ପଡ଼ିଛି, ଖଣ୍ଡେ ଉପରେ ରହିଛି। ମାନେ ଦେଖିକି ଆମେ ଏତେ ଆସୁ, ସେ ବହୁତ ରସ୍କ ଚା ଭଲ ପାଆନ୍ତି। ତ କାଲି ସେ କ'ଣ ପାଇଁ ଆସିଥିଲେ କ'ଣ ମୁଁ ବି କିଛି ଜାଣିପାରୁନି। ହୁଏତ ମୋତେ ନେବାକୁ ଆସିଥିଲେ, ପୁଣି ପିଲାମାନଙ୍କୁ ଦେଖି ପୁଣି ମୋତେ ପେଲି ଛାଡ଼ି ଦେଇକି ପଳେଇଲେ। ଖାଲି କହିଲେ ମୁଁ ଆଜି ବହୁତ ଶାନ୍ତିରେ ଖାଇଛି। କାଲି ବି ଏମିତି ହେଇଛି, ସେ ଶିମ୍ବ ବହୁତ ଭଲ ପାଆନ୍ତି। କାଲି ତାଙ୍କ ସାଙ୍ଗ ଶୁଭ ବାବୁ ଅଛନ୍ତି ଯେ ଏଇଠି ବେଲେଶ୍ୱରରେ ଷ୍ଟୁଡ଼ିଓ କରିଛନ୍ତି, ତାଙ୍କର ଆମ ଘରକୁ ଶିମ୍ବ ପଠେଇଥିଲେ, ମାନେ ଅକେଜନାଲ ହଠାତ୍, ଯେଉଁଟାକି କୌଣସି କିଛି ମାନେ ନଥିଲା ପ୍ଲାନିଂ। ତ ଆମେ ହଠାତ୍ ଶିମ୍ବ ରାଇ କରିଛୁ, କଖାରୁ ଫୁଲ ଭାଜିଛୁ, ଆଉ ତାଙ୍କର ପ୍ରିୟ କଲରା ଭଜା। ଆଉ ମୁଁ କୁଆଡ଼େ, ମୋତେ ଅପା କହୁଥିଲା, ମୁଁ କୁଆଡ଼େ କହୁଥିଲି ଆଜି ଖାଇବା ମୁଁ ବହୁତ ଶାନ୍ତିରେ ଖାଇଛି। ତ ଶୁଭ ବାବୁ ଘରୁ କୁନମୁନ ଯେଉଁ ଦେଇଥିଲେ ବୋଧେ ଶିମ୍ବ, ସେଇଟା ସେ ଖାଇକି ବହୁତ ଶାନ୍ତି ହେଇଯାଇଛନ୍ତି। ତ ତାଙ୍କୁ ବି ବହୁତ ଧନ୍ୟବାଦ। ଆଉ ମୁଁ ବି ଏବେ ଯେ ଆମେ ନା 8 ଦିନ ତଳେ ଫିଲ୍ ହେଉଥିଲୁ, ଆମେ କହିଲୁ ଭୂତ ଲାଗିବା ସବୁ ଗୋଟେ ଆକ୍ଟିଂ, ସବୁ ପ୍ଲାନ୍ କରନ୍ତି, ଏମିତି ଲାଗୁଛି, ଏଗୁଡ଼ା ସବୁ ମିଛ କଥା, କାହିଁ ପୁଅ ପିଲା ଭୂତ ଲାଗୁନାହାନ୍ତି, ଏମିତି କହି ଆମେ ଦୁଇ ଭଉଣୀ ଏତେ ହସା ହସି ହେଉଥିଲୁ। କିନ୍ତୁ ଏବେ ଯାଇ ବି ମୋତେ ଫିଲ୍ ହେଉନି ଯେ ନାଇଁ ଏଇଟା ବୋଧେ ନୁହଁ, ମିଛ କଥା, ଏଇଟା ଗୋଟେ କିଛି ନୁହଁ। କିନ୍ତୁ ମୋତେ ସମସ୍ତେ କହୁଛନ୍ତି, ମୁଁ ବି କାଲିଠାରୁ ଏତେ ୱିକ୍ ହେଇଯାଇଛି ନା ଆପଣମାନେ ବିଶ୍ୱାସ କରିପାରିବେନି। ତ ଏମିତି ବି ସିଚୁଏସନ୍ ମୋ ଜୀବନରେ ଆସିବ ମୁଁ କେବେ ବି ଜାଣିନଥିଲି। ଏମିତି ବି ଆମ ସାହିରେ ଯେଉଁ ଫ୍ରଣ୍ଟ ଘରେ ଅଛନ୍ତି ସେ ମାଉସୀ ଘର, ସେ କହୁଥିଲେ, ତାଙ୍କ ବୋହୂ କହୁଥିଲେ ସେ ରାତି 7:30 8ଟାରେ ଦୋକାନରୁ ଆଇଲା ବେଳକୁ ଆମ ଦୁଆର ମୁହଁରେ ଯିଏ ହେଲେ ଜଣେ ଛିଡ଼ା ହେଲା ପରିକା ତାଙ୍କୁ ଦେଖାଯାଉଛନ୍ତି। ତ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଜଗିକି ଯେମିତି ଆମକୁ ରହିଛନ୍ତି। ତ ଏଇ କଥାଟା ମନର କଥା। ପ୍ଲସ୍ ଚିକୁ ମାମା କାଲି ଦେଖିଲେ, ସିଏ ଯାହା ନିଜେ ଅଙ୍ଗେ ନିଭେଇଛନ୍ତି ବଡ଼ ଭଉଣୀ, ମୁଁ ତ କିଛି ଜାଣିନି, ପଛରେ ମୁଁ ପଚାରିଲି ଯେ କ'ଣ ହେଲା ମୋର।
କାଲି ତ ସେ ପୁରା ସେମିତି ଅଧା ଚାଲି ଯାଇଥିଲା, ଆଉ ଏତେ ବଡ଼ ବଡ଼ ଆଖି କାଢ଼ି, ପାଣି ଦେଲେ ବି ପିଉନଥାଏ, କିଛି କରୁନଥାଏ, ଖାଲି ତ ଏମିତି ଦୀର୍ଘ ନିଶ୍ୱାସ ନେଲା ପରି ଛାଡ଼ୁଥାଏ। ତା ପୁଅକୁ ଡାକ ଛାଡ଼ୁଥାଏ, ବଡ଼ ପୁଅ ନାଁ ଧରିକି, ସାନ ପୁଅକୁ ଏମିତି ବାରମ୍ବାର ହେଉଥାଏ କାଲି।
ସିଏ ବି ଗଲାବେଳେ ବି ବଡ଼ ପୁଅ ତାଙ୍କ ପାଖରେ ନଥିଲେ, କାରଣ ମୋ ପୁଅକୁ ନେଇ ଡକ୍ଟର ମାନେ ତାଙ୍କ ରୁମ୍ରେ ପୂରେଇକି ବୁଝଉଥିଲେ ଏବଂ ମୁଁ ଯାଇକି ସେଠି ଶୁଣୁଥିଲି। ସେତେବେଳେ ବି ସିଏ ସେଇ ପୁଅ ପୁଅ ହେଉଥିଲେ, ଦି ପୁଅକୁ ଖୋଜିଛନ୍ତି, ସ୍ତ୍ରୀକି ଖୋଜିଛନ୍ତି, ଯେଉଁଟାକି କାଲି ସିଏ ଫାର୍ଷ୍ଟ ଟାଇମ୍ ସଂକ୍ରାନ୍ତିରେ ଘରକୁ ଆସିଥିଲେ ପରଦିନ ରାତିରୁ ଆକ୍ଚୁଆଲି ଆଇଲେଣି। ମୁଁ ରାତିରେ ପରଦିନ ବାହାରେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିଲି, ମୋତେ ଲାଗିଲା ସେ ପିଣ୍ଡାରେ ଛିଡ଼ା ହେଇଛନ୍ତି। ମୁଁ ଗେଟ୍ ଖୋଲିଦେଲି ଆଉ ମୁଁ ତାଙ୍କୁ ନିଜେ ନିଜେ କହିଲି, ତମେ ଖାଲି ପାଦରେ ଛିଡ଼ା ହେଇଛ, ତମେ ଟାୱେଲ୍ ପିନ୍ଧୁଛ, ଗଞ୍ଜି ପିନ୍ଧୁଛ, ତମକୁ ଥଣ୍ଡା ଲାଗୁନି? ଘରକୁ ପଳେଇ ଆସ, ଆସ ଆସ କହି ଏମିତି ହାତ ଦେଖେଇଥିଲି। ସେ ସେଇଦିନଠାରୁ ଆସିଯାଇଛନ୍ତି ପରଦିନ ରାତିରୁ। ତ ସକାଳୁ ସକାଳୁ ଝିଆରିକି ସ୍ୱପ୍ନ ହେଲେ ଯେ ମୁଁ ଗୋଟେ ଅନ୍ଧାର ଘରେ ଅଛି ଆଉ କେଉଁଠି। ମୁଁ ତାଙ୍କୁ ଗୋଟେ ସ୍ୱପ୍ନରେ ପଚାରୁଛି, ତ ତମେ କେଉଁଠି ଅଛ? ନା, ଗୋଟେ ଅନ୍ଧାର ଘରେ ଆମକୁ ପକେଇ ଦେଇଛନ୍ତି, ମଝିରେ ମଝିରେ ଟିକେ ଛାଡ଼ୁଛନ୍ତି, ଆଉ ମୁଁ ପରଫ୍ୟୁମ୍ ଦିଅ ମୁଁ ପକେଇବି କହି ଏମିତି ସ୍ୱପ୍ନରେ କହିଲେ। ତାପରେ ଖରାବେଳେ କାଲି 2ଟା ବେଳେ ମୋ ଦେହରେ ଆସିଥିଲେ, ଯେଉଁଟାକି ମୋତେ ଦୁଃଖ ଲାଗୁଛି। ଆଉ କାହା ଦେହରେ ହେଲେ ଆସିଥିଲେ ମୁଁ ଟିକେ ତାଙ୍କୁ ଦେଖିଥାନ୍ତି କି କ'ଣ ପଚାରିଥାନ୍ତି, ଯେଉଁଟାକି ମୁଁ କିଛି ପଚାରି ପାରିଲି ନାହିଁ। ତ ଆଜି ଏଇ କଥା ଗୁଡ଼ା ଆଉ ହୁଏତ ଆପଣମାନଙ୍କୁ ବିଶ୍ୱାସ ହେବ କି ନ ହେବ ମୁଁ ତ ଜାଣିନି। କେତେ ଲୋକ ତ ମିଛରେ କହିବେ, ପ୍ରହସନ କରିବେ, ଡ୍ରାମା କହିବେ, ଭ୍ୟୁଜ୍ ପାଇଁ କହିବେ, କେତେ କ'ଣ କହିବେ ମୁଁ ଜାଣିଛି। କିନ୍ତୁ ଏଇଟା ହେଉଛି ନିରାଟ ସତ ଆଜ୍ଞା, ଯେଉଁଟାକି ମୁଁ ଆପଣଙ୍କ ଆଗରେ କହିଲି। ମୁଁ କେବେ ବି ଯେଉଁଟା ବିଶ୍ୱାସ କରେନି, କିନ୍ତୁ କାଲି ବିଶ୍ୱାସ କରିବାକୁ ମୁଁ ହେବାକୁ ବାଧ୍ୟ ହେଲି, କାରଣ ଏଇଟା ମୋ ଘରେ ଘଟିଲା। ତ ଆପଣମାନଙ୍କୁ ଭିଡ଼ିଓଟିକି କେମିତି ଲାଗିଲା? ଆପଣମାନଙ୍କୁ ଚିକୁ ମାମା ବି କହିଲେ। ତ ମୁଁ ଭାବୁଛି ଆପଣଙ୍କୁ କୃଷ୍ଣା କିଛି କହିପାରିବ, କାରଣ କାଲି ସିଏ ବି ମୋତେ, ଚିକୁ ମାମା ଯେତେବେଳେ ଧରିଥିଲେ କୁଆଡ଼େ, ସିଏ ବି ମୋତେ ବହୁତ ଧରିଛି। ଆଉ ମୁଁ ଡାକିଲା ବେଳେ ସେ କ'ଣ କହୁଥିଲା କ'ଣ ନାହିଁ, କୃଷ୍ଣା ଆପଣଙ୍କୁ କହିପାରିବ। ତ କୃଷ୍ଣା ଆସିଲୁ, କାଲି କ'ଣ ହେଲା ଖରାବେଳେ ଟିକେ କହିବୁ ଆମ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲିକୁ ଟିକେ କହ। ଆଡ଼କୁ ପୁରା ଘୁଞ୍ଚିକି ବସ।
ତ ନମସ୍କାର, ଜୟ ଜଗନ୍ନାଥ। ଆଉ କାଲି ଯେତେବେଳେ ମା ବେହୋସ ହେଲା, ତ ମୁଁ ଏତେ ସିରିୟସଲି ନେଇନଥିଲି, କାରଣ ସବୁବେଳେ ଏମିତି ମା ବେହୋସ ହେଇଯାଏ। ତ ମୁଁ ଭାବିଲି ପାଣି ଫାଣି ଛିଞ୍ଚିଲେ ଉଠିଯିବ। କିନ୍ତୁ ଯେମିତି ସେ ବେହୋସ ହେଇକି ପୁଣି ଅଚାନକ ତା ଆଖି ଖୋଲିଲା, ସେ ଯେମିତି ଥରି ଥରି କହୁଥାଏ, ନା ମୁଁ ମା ନୁହଁ, ମା ମୁଁ ପିନା କହୁଛି। ମୁଁ ସେତିକି ବେଳେ ଜାଣିଲି, ନା ଇଏ ମା ସତରେ ଇଏ ମା ନୁହଁ। କାରଣ ମୋତେ ଲାଗିଥିଲା ମା ଏମିତି ସାଇକୋଲୋଜି, ତା ସାଇକୋଲୋଜି ନା, ସେ ସକାଳଠୁ ସେ ଭାବିଥିଲା ଯେ ଏମିତି ବାପାଙ୍କର ସବୁ। ମୁଁ ଭାବିଲି ସେଇଥିପାଇଁ ବାପାଙ୍କ କଥା ଭାବି ଭାବି ସେ କହୁଛି। କିନ୍ତୁ ତାପରେ ଯେମିତି ନିଜ ପର୍ସପେକ୍ଟିଭରେ ସେ କହିଲା ଯେ ବାପାଙ୍କ ପର୍ସପେକ୍ଟିଭରେ ସେ କହିଲା, ମୁଁ ଜାଣିଲି ଯେ ନାଇଁ, ଇଏ ଅସଲିରେ ବାପା ଅଛନ୍ତି। ବାପା ସେ କହିଲା ଯେ ବାପା କହିଲେ ଯେ ଏମିତି ଏମିତି ମୁଁ ଆଇଛି, ମୁଁ ସବୁଦିନ ଏଇଠି ରହିବି। କାଲି ସେଦିନ ତାଙ୍କୁ ଭାତ, ଡାଲି ଏଗୁଡ଼ା ସବୁ ବାପାଙ୍କ, କଲରା ଭଜା ଏଗୁଡ଼ା ସବୁ ବାପାଙ୍କ ଫେଭରେଟ୍ ଖାଇବା ଦିଆଯାଇଥିଲା। ତ ତାକୁ ଖାଇକି ବାପା କହିଲେ ଯେ ହଁ, ମୁଁ ଖାଇକି ମୋତେ ବହୁତ ଶାନ୍ତିରେ ମୁଁ ଖାଇଛି, ଆଉ ମୁଁ ସବୁବେଳେ ତମ ପାଖରେ ରହିବି। ଆଉ କହିଲେ ମୁଁ କୃଷ୍ଣାକୁ ଦେଖିପାରିଲିନି। ମୁଁ ଆକ୍ଚୁଆଲି ସେତେବେଳେ ଯାଇ ବୁଝିପାରିନଥିଲି ଯେ ବାପା ଥିଲେ, ତା ବାପା କହୁଛନ୍ତି। ତାପରେ ମୁଁ ବୁଝିଲି ଯେ ନାଇଁ, ଇଏ ବାପା ହିଁ କହୁଛନ୍ତି। ତାପରେ ବାପା ଏମିତି କହିଲେ। ତାପରେ ବାପା ଏତିକି କହିଦେଇ ବାପା ମାନେ ମା ପୁଣି ବେହୋସ ହେଇଗଲା। ବାପା ମା ଦେହକୁ ଛାଡ଼ି ଦେଇ ପଳେଇଲେ। ତାପରେ ମା ଏମିତି ବେହୋସ ହେଲା, ଥରିଲା ଟିକେ, ତ କହୁଥିଲା ପୁରା ଥରୁଥିଲା। ତାପରେ ଥରା କମିଲା, ସେ ତାର ହୋସ୍ ଆସିଲା ଟିକେ, ତାପରେ କଥା ହେଲା। ମାକୁ ମା ଆମକୁ କହିଲା ଯେ ତାପରେ ତା ସେ ଯେମିତି ଲାଗିଲା ତାକୁ କୁଆଡ଼େ ଯେମିତି ଅନ୍ଧାର ଦୁନିଆରେ ଚାଲିଛି, ତାକୁ କିଏ ପେଲି ପେଲି ପଠେଇ ଦେଉଛି, ପୁଣି ଘରକୁ ପଠେଇ ଦେଉଛି। ତା ମା ଆକ୍ଚୁଆଲି କାଲି ମରିଯାଇଥାନ୍ତା ସତରେ, କିନ୍ତୁ ବାପା ତାଙ୍କୁ ବଞ୍ଚେଇଲେ। ବାପା କହିଲେ, ବାପା ତାକୁ ପୁଣି ପଠେଇଦେଲେ ପୁଣି ଆମ ପାଖକୁ। ତ ଏମିତି ବାପା ବି କାଲି ଆଇଥିଲେ, ଆମକୁ ବି ବହୁତ ଦୁଃଖ ଲାଗିଲା ଏମିତି ବାପା ଏତେ ଦିନ ପରେ। ଆକ୍ଚୁଆଲି ବାପା କେବେ ଡାଇରେକ୍ଟଲି କାହା ସହିତ କଥା ହୁଅନ୍ତିନି, ମାନେ କାହାକୁ ଦେଖା ଦେଇନାହାନ୍ତି ଡାଇରେକ୍ଟଲି। କିନ୍ତୁ କାଲି ପୁରା ଡାଇରେକ୍ଟ ମା ବଡ଼ିରେ ଆସିଲେ କିମ୍ବା ଏମିତି ସବୁ କହିଲେ। ଏଇଟା ଦେଖିଲା ପରେ ବହୁତ ଡିଷ୍ଟର୍ବ, ପୁରା ଘର ଆଟମୋସ୍ଫିୟର ପୁରା ଡିଷ୍ଟର୍ବ ଅଛି ଅବିକା। ମାନେ ଯୁଆଡ଼େ ଯେତେବେଳେ କାମ କରୁଛି ବି ସେଇ ବାପାଙ୍କ କଥା ମନେ ପଡ଼ୁଛି ଯେ ସେତେବେଳେ ଏମିତି ଏତେ ସବୁ ଘଟଣା ଘଟି ଯାଇଥିଲା। 5 ମାସ ଆସି ହବଣି ବାପାଙ୍କ ଚାଲିଯିବାକୁ। ତ ମାନେ ଅବିକା ଯାଇ ଗୋଟେ ମନକୁ ଆସୁନି ଯେ ବାପା ପଳେଇଛନ୍ତି।
ଶୁଣିଲେ, କୃଷ୍ଣା ବି କହିଲା, ଯେଉଁଟାକି କୃଷ୍ଣା ବି କ୍ଲିଅର ଭାବରେ ବି କହିପାରୁନି, ମାନେ ହଡ଼ବଡ଼େଇ ଯାଉଛି, ମାନେ କେଉଁଠୁ ସେ ଷ୍ଟାର୍ଟ କରିବ, କେଉଁଠୁ ଏଣ୍ଡ କରିବ, କେଉଁଠୁ କ'ଣ କରିବ, ସେଇଟାକୁ ବି ସେ କନଫ୍ୟୁଜ୍ ହେଇଯାଉଛି। କାରଣ ମୂଳରୁ ଶେଷ ଯାଇ ମୁଁ କାଲି ରାତିରେ ତାକୁ ପଚାରୁଥିଲି, କହିଲା ମା ମୁଁ କିଛି ବୁଝି ବି ପାରିଲିନି ବାପା କ'ଣ କହୁଛନ୍ତି। ଫୁକାକୁ ଡାକୁଛନ୍ତି ପାଖକୁ, ଫୁକା ଆଖିରେ ତୁ ବାପାଙ୍କୁ ଦେଖୁଛୁ, ପୁଣି ଫୁକାକୁ ଡାକି ଗେଲ କରୁଛୁ, ପୁଣି ଫୁକାକୁ କ'ଣ କ'ଣ ଏମିତି ଭିଡ଼ିକି ଧରି କହୁଛୁ, ଯେଉଁଟାକି ମୋତେ ବି ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ସିଏ ବି ତା ଲାଇଫ୍ରେ ଏମିତି କିଛି ଦେଖିନଥିଲା, ସେଥିଲାଗି ତ।
ଆପଣଙ୍କୁ ମୋ ମନର କଥା, ଆମ ସମସ୍ତଙ୍କ ମନର କଥା ଆମେ ସେୟାର କଲୁ। ତ ବିଶ୍ୱାସ କରିବାଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବହୁତ ଲୋକ କହିବେ ଯେ ନାଇଁ, ଏଗୁଡ଼ାକ ହେଉଛି ମାନେ ମିଛ କଥା ବୋଲି। କିନ୍ତୁ ଯିଏ ଯାହା କହିଲେ ବି ସେଇଟା କିଛି ଫରକ ପଡ଼ିବନି ଏଥିଲାଗି, କାରଣ ମୁଁ ଫିଲ୍ କରିଛି ଏଇଟା ନିରାଟ 100% କି ତାଠୁ ଯଦି ଆଉ କିଛି ସତ ଥାଏ, ସେଇଟା ସତ, ଯେଉଁଟାକି ମୁଁ ଅଙ୍ଗେ ନିଭେଇଛି କାଲି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେବେ ବି କହିବିନି ଯେ କିଛି ଭ୍ୟୁଜ୍ ପାଇଁ ଗୋଟେ ସ୍ତ୍ରୀ ତା ସ୍ୱାମୀର ଏମିତି ମିଥ୍ୟା ପ୍ରଚାର କରୁଛି ବୋଲି। ଏଇଟା ଶୁଣିଲେ ବହୁତ ବାଧା ହେବ। ଭ୍ୟୁଜ୍ଟା କିଛି ଜୀବନରେ ବଡ଼ କଥା ନୁହଁ ଆଜ୍ଞା। ତ ଯେଉଁଟାକି ମୋତେ କାଲିଠାରୁ ମୁଁ ଭାବୁଥିଲି ଭିଡ଼ିଓ କରିବି କି କରିବିନି, କିନ୍ତୁ ନା, ମୁଁ ଭାବିଲି ନା, ମୋ ପରିବାରକୁ ମୁଁ ନିଶ୍ଚୟ ଜଣେଇବି ମୋ ଉପରେ କ'ଣ ବିତୁଛି, କ'ଣ ନାହିଁ। ମୁଁ ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ଖାଉଛି, କେମିତି କୁଆଡ଼େ ଯାଉଛି, ସବୁ ଜଣାଉଛି। ତ ଏଇଟା ବି ଜଣେଇବି। ତ ମୁଁ ଜାଣିଛି ଆପଣମାନେ ଏଇଟା ନିଶ୍ଚୟ ବିଶ୍ୱାସ କରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଯେ ମୁଁ ମୋର ଗୋଟେ ନୂଆ ଡ୍ରେସ୍ ଆଣିଛି ଆଉ ଏ ଡ୍ରେସ୍ ଆପଣଙ୍କୁ କେମିତି ଲାଗୁଛି? ତ ଏଇଟା ମୋ ହଜବେଣ୍ଡଙ୍କର ବହୁତ ଫେଭରାଇଟ୍ କଲର୍ ଥିଲା। ତ ସବୁବେଳେ ମୁଁ ଟ୍ରାଏ କରେ ଏଇ କଲର୍ର କିଣିବା ପାଇଁ। ଆଉ ବ୍ଲାକ୍ କଲର୍ ବି ତାଙ୍କର ବହୁତ ପସନ୍ଦ, କିନ୍ତୁ ବ୍ଲାକ୍ର କିଛି ଭଲ ଡ୍ରେସ୍ ନଥିଲା। ତ କାଲିକା ଭିଡ଼ିଓ ଆପଣମାନେ ଦେଖିଛନ୍ତି, କାଲି ସଂକ୍ରାନ୍ତି ଥିଲା ଆଉ ମୋ ମନର କିଛି କଥା ମୁଁ ଆପଣମାନଙ୍କୁ କ୍ଲିଅରଲି କହିଥିଲି ଆଉ ଆପଣମାନେ ହିଁ ତାକୁ ଗ୍ରହଣ କରିଥିଲେ। ହଁ ଆଜ୍ଞା, ସଂକ୍ରାନ୍ତି ମୋ ସ୍ୱାମୀଙ୍କର କାଲିଠାରୁ 4 ମାସ ପରେ 5 ମାସ ଚାଲିଲା ଯିବାରେ। ତ ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ଆମ ପରିବାର କେହି ଗ୍ରହଣ କରିପାରିନୁ। ବହୁତ ଯନ୍ତ୍ରଣା ଆଉ ବହୁତ କଷ୍ଟର ସହ ତାକୁ ଗ୍ରହଣ କରିଛୁ। ଦେଖନ୍ତୁ, ଟ୍ରେନ୍ ଯାଉଛି। ଆକ୍ଚୁଆଲି ମୁଁ ଛାତ ଉପରକୁ ଯାଇପାରୁନି, ମୋତେ ଷ୍ଟ୍ରିକ୍ଟଲି ଡକ୍ଟର ମନା କରିଛନ୍ତି। ତ ମୁଁ ବାରିରେ ଆସି ଭିଡ଼ିଓ କରୁଛି। ଆଉ ମୁଁ ବାରିରେ ଏଇଥିପାଇଁ ଭିଡ଼ିଓ କରୁଛି, ମୁଁ ତ ଛାତ ଉପରକୁ ଯାଇପାରୁନି ନା, ତ ସେଥିଲାଗି ବାରିରେ ବେଶୀ କିଛି ନାହିଁ, ଟିକେ ଚାଲିକି ଆସିବାକୁ ପଡ଼ୁଛି, ବେଲ୍ଟ ଭିଡ଼ିବାକୁ ପଡ଼ୁଛି। ମୁଁ ବେଲ୍ଟ ବି ଭିଡ଼ିଛି। ଆଉ ଆପଣମାନଙ୍କୁ କ'ଣ କହିବି ଆଉ, ମୁଁ ତ କୁଆଡ଼େ ଯାଇପାରୁନି, ଆସିପାରୁନି। ଯାହା ଯେତିକି ଘରେ ଦେଖୁଛି ଭିଡ଼ିଓ ଆପଣମାନଙ୍କୁ, ଆଉ ଆପଣମାନେ ବି ତାକୁ ଖୁସିର ସହ ଗ୍ରହଣ କରୁଛନ୍ତି। ଏଇଟା ମୋତେ ବହୁତ ଭଲ ଲାଗୁଛି ଯେ ଏ ମାଆର ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି। ଏ ପିଜୁଳି ଗଛ ଦେଖୁଛନ୍ତି, ମୋ ହଜବେଣ୍ଡ ଲଗେଇଥିଲେ ଆଉ ଏବେ ବି ପିଜୁଳି ଫଳୁଛି ଆଉ ଆମେ ଖାଉଛୁ। ଏ ବାରିକି ସେ ଏମିତି କରିକି ରଖିଥିଲେ, ସେ ଖାଲି କହିବେ, ଆସ ବାରିରେ ତୁ କାମ କର, ଏ ସରି, ମୁଁ କାମ କରୁଛି, ତୁ ଖାଲି ବସ୍ ମୋ ପାଖରେ, ଏଇଠି ଛିଡ଼ା ହ, ମୁଁ ସବୁ କାମ କରିବି। ବେଳେବେଳେ ମୁଁ ଦିଗଦାର ହେଇଯିବି, ମୁଁ ନା ନା ନା, ମୁଁ ଯିବିନି, ମୋତେ ଭଲ ଲାଗୁନି। ଆଉ ସବୁଠୁ ସବୁବେଳେ ମୋତେ ବାରିରେ କ'ଣ ଗାଳି ଦିଅନ୍ତି କହିଲେ, ମନ୍ଦାର ଗଛ ସବୁ ହାଣିଦେବି, ତୁ ଖାଲି ମନ୍ଦାର ଗଛ ଫୁଲ ବେଶୀ ଲଗାଉଛୁ। ମୁଁ ବହୁତ ଫୁଲ ଗଛ ଲଗାଇବାକୁ ଭଲ ପାଏ, ଆଉ ଫୁଲ ତୁ ବେଶୀ ଲଗାଉଛୁ, ଏଗୁଡ଼ା ସବୁ ହାଣିଦେବି ଆଉ ଅଲଗା ଗଛ ଲଗେଇବା। ଦେଖନ୍ତୁ, ଏଇ ଯେଉଁ ଆମ୍ବ ଗଛଟା ଦେଖୁନାହାନ୍ତି, ଏଇ ଆମ୍ବ ଗଛଟା ଗୋଟେ କୁନି ଆମ୍ବ ଗଛ ସେ ଆଣିଥିଲେ ଆଉ ସେଇଟା ହାଇବ୍ରିଡ଼ ଆମ୍ବ ଗଛ। ସେତେବେଳେ କେତେ 200 ନା 300 ଟଙ୍କା ଦେଇ ଆଣିଥିଲେ। ସେଥିରେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଆମ୍ବ ବି ଫଳିଥିଲା ଆଉ ଗଛଟା ଆସ୍ତେ ଆସ୍ତେ ଟିକେ ବଡ଼ ବି ହେଉଛି, ଦେଖୁଛନ୍ତି ତ। ସିଏ ସବୁବେଳେ ବାରିକି ପୁରା ସବୁବେଳେ ସଫା, ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତି। ଏବେ ବାପା ସେଇଟା ଆମର କରୁଛନ୍ତି। ତ ଆପଣମାନଙ୍କୁ ଭିଡ଼ିଓଟି ବୋର୍ ଲାଗିଯାଇପାରେ, କାରଣ ସବୁବେଳେ ତ ଏଇ କଥା ଦେଖାଉଛି ନା। ତ ମୋତେ ପ୍ଲିଜ୍ କମେଣ୍ଟରେ କହିବେ ମୋ ଡ୍ରେସ୍ କେମିତି ହେଇଛି, ମୋ ନ୍ୟୁ ଡ୍ରେସ୍। ଆଉ ମୁଁ କହିଥିଲି ନା କାଲି ଯେ ଦିନ ପାଖେଇ ଆସୁଛି ତାଙ୍କର ବର୍ଷିକିଆ ଶ୍ରାଦ୍ଧ ବାର୍ଷିକ, ଯେଉଁଟାକି ଆମମାନଙ୍କ ପାଇଁ ପୁରା ହାର୍ଡ଼। ଆଉ କାଲି ବି ସ୍ୱପ୍ନରେ ସେ ଆସିଥିଲେ, ଝିଆରୀର ସ୍ୱପ୍ନରେ କେତେ କ'ଣ ଗପିଛନ୍ତି, ମୋତେ ଧରିକି କହୁଛନ୍ତି, ତୋ ଦେହ ଭଲ ନାହିଁ, ମୁଁ ଯାଉଛି, ଆଉ ମୋତେ ଡାକିଲେଣି, ମୁଁ ପଳେଇବି, ମୁଁ ଗୋଟେ ଅନ୍ଧାର ଘରେ ଅଛି, ଆଉ ଏମିତି ସବୁ କହୁଛନ୍ତି। ଆଉ ତାଙ୍କ ସାଙ୍ଗରେ ଯେଉଁମାନେ ଆସୁଛନ୍ତି, ସେମାନେ କବାଟ ବାଡ଼େଇ କହୁଛନ୍ତି, ଜଲ୍ଦି ଆସ, ଜଲ୍ଦି ଆସ, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ଆମେ ପଳେଇବା। ତ କହୁଛନ୍ତି, ହେ ଇଏ ଟିକେ କଥାବାର୍ତ୍ତା କରେଇ ଦେଉନାହାନ୍ତି। ଆଉ ଗଲାବେଳେ କହୁଛନ୍ତି, ମୋ ପରଫ୍ୟୁମ୍ ଟିକେ ଦିଅ, ମୁଁ ପକେଇବି। ଆଉ ଝିଆରୀ ବି ତାଙ୍କୁ ପରଫ୍ୟୁମ୍ ଦେଉଛି ପକେଇବା ପାଇଁ, ଆଉ ସେ ପରଫ୍ୟୁମ୍ ପକାଉଛନ୍ତି ଆଉ ମୋତେ ନେଇ ବିଛଣାରେ ଶୁଆଇ ଦେଉଛନ୍ତି, ମୋ ଦେହ ଭଲ ନାହିଁ ବୋଲି। ଏମିତି କାଲି ବହୁତ ସ୍ୱପ୍ନରେ ଆସିଛନ୍ତି। ଆଉ ଏଇଟା ଭାବିଲେ ତ ମୁଣ୍ଡ କ'ଣ ହେଇଯାଉଛି। ତ ଆସନ୍ତୁ, ମୁଁ ଏବେ ଘରକୁ ଯିବି। ବାରିକି ବାହାରେ ଟିକେ ଇନଷ୍ଟାଗ୍ରାମ କରୁଥିଲି। ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ଆସିନାହାନ୍ତି, ସେମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଯାଇପାରନ୍ତି। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସଂଘମିତ୍ରା 4। ତ ଆପଣମାନେ ଯାଇକି ମୋ ଇନଷ୍ଟାଗ୍ରାମ ବି ଦେଖିପାରିବେ। ମୁଁ ମୋ ମନର କଥା, ମନର ଖୁସି, ମନକୁ ବୁଝେଇଲା ପରିକା କିଛି କିଛି ଭିଡ଼ିଓ କରୁଛି। ତ ଆପଣଙ୍କୁ ଭଲ ଲାଗିବ କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଏବେ ଘରକୁ ଯିବା। ବାପା ଗାଧେଇଲେଣି, ମୁଁ ଏବେ ଘରକୁ ଯାଉଛି। ଏବେ ମୁଁ ଯାଉଛି ଟିଫିନ୍ କରିବି।
ମା କ'ଣ ଟିଫିନ୍ କରିଛି? ଆଜି ମୁଁ ଚୁଡ଼ା କଦଳୀ ଖାଇବି। ପେଟ ଟିକେ ଭଲ ଲାଗୁନଥିଲା, ତ ଚୁଡ଼ା କଦଳୀ ଖାଇବି। ମା କରିଦେଲଣି ଚୁଡ଼ା? ସେ ଚକଟି ଦେ। ତ ଚୁଡ଼ା କଦଳୀ ଏବେ ମୁଁ ଖାଇବି ଟିକେ, କାରଣ ଟିକେ କ'ଣ ପ୍ରୋବ୍ଲେମ୍ ହେଲେ ଡର ଲାଗୁଛି, କ'ଣ ଅସୁବିଧା ହେବ, ପେଟ କଥା ନା। ତ ଏବେ ମୁଁ ଟିକେ ଚୁଡ଼ା କଦଳୀ ଖାଇବି। ଆଉ କିଛି ବାହାର, ମାନେ ବାହାର ତ ନୁହଁ, ଘରର ତେଲ ମସଲା, ଭଜା, ସନ୍ତୁଳା, ରୁଟି, ପରଟା କିଛି ବି ଖାଇବିନି। ଏବେଳା ଚୁଡ଼ା ସନ୍ତୁଳା, ଏ ଚୁଡ଼ା ଚକଟା, ଚୁଡ଼ା କଦଳୀ ଟିକେ ଚକଟି ଖାଇଦେଲେ ସୁଗାର ବି କଣ୍ଟ୍ରୋଲରେ ଅଛି। ତ ଖରାବେଳକୁ ଭାତ ଡାଲି ଟିକେ ଆରାମସେ ଖାଇପାରିବି। ତ ମୁଁ ଯାଉଛି ଏବେ ଚୁଡ଼ା କଦଳୀ ଚକଟା ଖାଇବି। ତ ଆପଣମାନେ ଆଜି କ'ଣ ଟିଫିନ୍ କରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ବାରିରୁ କଖାରୁ ଫୁଲ ତୋଳା ହେଇଯାଇଛି। ଆଜି ଭଜା ହେବ ଆଜି ସଂକ୍ରାନ୍ତିରେ। ଆଉ କଖାରୁ ଫୁଲ ଆସିକି ରହିଛି। ରୁଦ୍ର ଯାଇ ସକାଳୁ ସାଙ୍ଗେ ସାଙ୍ଗେ ମାର୍କେଟରୁ ଏଇଠି କଦଳୀ ନେଇକି ଆସିଲା, ଆଉ ମା ଚକଟୁଛି, ଏବେ ମୁଁ ଖାଇବି। ଏ ଦେଖନ୍ତୁ, ଚୁଡ଼ା କଦଳୀ ଚକଟା ହେଇଗଲା। ମୋର କେବଳ ଚୁଡ଼ା କଦଳୀ ଆଉ ଲୁଣ ଟିକେ, ନାହିଁ ଗୁଡ଼ ନାହିଁ ଚିନି। ତ ମୁଁ ଏମିତି ଖାଏ। ତ ମୁଁ କେବଳ ଚିନି ତ ଖାଇବିନି, ଗୁଡ଼ ବି ବହୁତ ଲୋକ କହିଛନ୍ତି ସୁଗାରରେ ଗୁଡ଼ ଖାଇପାରିବେ, ତଥାପି ମୁଁ ରିସ୍କ ନିଏନି, କାରଣ ଗୁଡ଼ରେ ବି ସୁଗାର ରହୁଛି। ଯେମିତି ରୁଟିରେ ରହୁଛି, ସେମିତି ଗୁଡ଼ରେ ବି ରହୁଛି। ତ କାଲି ମୋତେ ଜଣେ ଫୋନ୍ କରିଥିଲେ, ଲକି ଦାସ, ରାତିରେ, ଆଉ ମୁଁ ଶୋଇପଡ଼ିଥିଲି। ସେ ଫୋନ୍ଟା ମୋ ବଡ଼ ଭଉଣୀ ଆଟେଣ୍ଡ କରିଥିଲେ। ସେ ଜଣେ ଷ୍ଟାଫ୍ ନର୍ସ, ଆଉ ସେ ମୋତେ ମୋର ଭଲ ମନ୍ଦ ବୁଝୁଥିଲେ। ମୁଁ ଲକି ମ୍ୟାମ୍କୁ କହୁଛି ବହୁତ ବହୁତ ଧନ୍ୟବାଦ ଯେ ମୋର ଭଲ ମନ୍ଦ ଆପଣ ବୁଝୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ସିଏ ନିଜେ କହିଲେ ଯେ ଆପଣ ଅପା ମୋତେ କହୁଥିଲା ସକାଳୁ, ମୁଁ ତାଙ୍କୁ ଆଉ କଲ୍ କରିନି। ତ ତାଙ୍କୁ ଭିଡ଼ିଓ ଦ୍ୱାରା କହୁଛି, ସିଏ ଯେତେବେଳେ ଟାଇମ୍ ପାଇବେ ମୋତେ ଫୋନ୍ କରିପାରିବେ। ସରି, ମୁଁ କାଲି ଶୋଇପଡ଼ିଥିଲି। ଆଉ ସେ କହିଲେ ଯେ ଭିଡ଼ିଓରେ ଆପଣ ସବୁବେଳେ ହସ୍ପିଟାଲ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି, ଏଇଟା ଶୁଣିକି ବହୁତ ବଢ଼ିଆ, ଆପଣ ହିଁ ବୁଝିପାରୁଛନ୍ତି, ଅନ୍ୟମାନେ କେତେ କ'ଣ କହୁଛନ୍ତି ଯେ କାମ କରୁନାହାନ୍ତି, କରୁନାହାନ୍ତି। ନାଇଁ ଆଜ୍ଞା, ଏଇଟା ଏକଦମ ଭୁଲ। ଯେଉଁମାନେ ହସ୍ପିଟାଲରେ ଥିବେ ସେଇମାନେ ହିଁ ଜାଣିଛନ୍ତି ଯେ ହସ୍ପିଟାଲ ଷ୍ଟାଫ୍ସ ମାନେ କେତେ କଷ୍ଟ କରୁଛନ୍ତି। ନାଇଟ୍ ଡ୍ୟୁଟିରେ ଆମର ସାଲାଇନ୍ ଲାଗିଥିବ, ଯେମିତିକି ମୋ ହଜବେଣ୍ଡଙ୍କର ଲାଗିଥିଲା, ମୋର ବି ଲାଗେ। ତ ଆମେ ସବୁ ୱରିଡ଼ ହେଇଯାଉ ଯେ ସାଲାଇନ୍ କେତେବେଳେ ସରିଯିବ, କ'ଣ ହେବ, ଆମେ ଚେଇଁ ରହିବୁ। ଠିକ୍ ସାଲାଇନ୍ ସରିଲା ବେଳକୁ ସେମାନେ କେମିତି ଟାଇମିଂ ଜାଣିଥାନ୍ତି, ଆଉ ରାତିରେ ବି, ରାତି 2ଟା 3ଟାରେ ବି ସିଏ ଆସି ପାଖରେ ହାଜିର ହେଇଯାଆନ୍ତି ଏବଂ କୁହନ୍ତି ଯେ ଆମେ ଜାଣିଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଶୋଇପଡ଼ନ୍ତୁ, ଆମେ ଦେଖିବୁ। ତଥାପି ଆମ ମନରେ ଗୋଟେ ଡର ଥାଏ। କିନ୍ତୁ ତାଙ୍କ କାମ ନର୍ସେସ୍ ମାନେ ପରଫେକ୍ଟ ଭାବରେ, ଯେଉଁ ହସ୍ପିଟାଲ ଯାଆନ୍ତୁ, ମାନେ ଗୋଟେ ହସ୍ପିଟାଲ, ସବୁ ଜାଗାରେ ପରଫେକ୍ଟ କାମ କରନ୍ତି, ଯେଉଁଟାକି ଗୋଟେ ପେସେଣ୍ଟ ପାଇଁ ବହୁତ ବଡ଼ ବଡ଼ କଥା। ତ ସେମାନେ ଠିକ୍ ଭାବରେ କାମ କରନ୍ତି। ସେଥିଲାଗି ତ ଆମେମାନେ ଠିକ୍ ଟାଇମ୍ରେ କାହାକୁ ଇଞ୍ଜେକ୍ସନ୍, ମେଡ଼ିସିନ କ'ଣ ଦିଆହେଉଛି, ସାଲାଇନ୍, ଆମେ ବଞ୍ଚେଇ ପାରୁଛୁ। ସେମିତି ଆଉ ଜଣେ ମୋତେ ଫୋନ୍ କରିଥିଲେ, ତାଙ୍କ ଯାଆଙ୍କର କି ଶାଶୁଙ୍କର ଭୁଲି ଯାଇଛି ଟିକେ, ବ୍ରେଷ୍ଟରେ ଗୁଲି ହେଇଛି ଏବଂ ତାଙ୍କର କାଲି FNAC ହେବାର ଥିଲା। ମୁଁ କହିଲେ କ'ଣ କରିବି? ମୁଁ କହିଲି ଆପଣ FNAC କରନ୍ତୁ, ଡକ୍ଟରକୁ ଦେଖାନ୍ତୁ। ଡକ୍ଟର FNAC କହିବାକୁ କରିବେ ତ କରିବେ, ନହେଲେ ଗନ୍ ଟ୍ରିଟମେଣ୍ଟ କରିବେ, ଗନ୍ ଟେଷ୍ଟ ହେବ। ତ ଏଇସବୁ କେତେ ଗୁଡ଼ାଏ ସେ କହିଛନ୍ତି କରିବାକୁ, ଏମାନେ ଡରି ଯାଉଥିଲେ। ଆଉ ଗୋଟେ ସବୁଠୁ ବଡ଼, ମୁଁ ଆପଣଙ୍କୁ ସିମ୍ପଟମ୍ସରେ କହିଥିଲି, ମୋର ଏଇଟା ହେଇନଥିଲା, କିନ୍ତୁ କେତେ ଲୋକଙ୍କର ଥିଲା। କାଲି ବି ମୁଁ ପ୍ରମାଣ ପାଇଲି, ଯାହାଙ୍କର ବ୍ରେଷ୍ଟରେ ଗୁଲି ହେଇଛି, ସେ କହିଲେ ତାଙ୍କୁ କଣ୍ଟିନ୍ୟୁଅସଲି ଜ୍ୱର ବା ଫିଭର ରହୁଥିଲା, ଆଉ ଫିଭର ଭଲ ହେଉନଥିଲା, ଜ୍ୱରଟା କଣ୍ଟିନ୍ୟୁଅସଲି ବଡ଼ିରେ କିଛି ଟେମ୍ପରେଚର୍ ବଢ଼ିକି ରହୁଥିଲା। ତ ଏଇଟା ଗୋଟେ ବଡ଼ ସିମ୍ପଟମ୍ସ। ଯଦି କଣ୍ଟିନ୍ୟୁଅସଲି ଆପଣଙ୍କୁ ଜ୍ୱର ହେଲା, ଜ୍ୱର ମେଡ଼ିସିନ ଖାଇଲେ ଜ୍ୱର କମୁନି କି କମିକି ପୁଣି ବାରମ୍ବାର ହେଉଛି, ତ ତୁରନ୍ତ ଯାଇ ଡକ୍ଟରକୁ ଦେଖାନ୍ତୁ। ଖାଲି ବ୍ରେଷ୍ଟରେ ଗୁଲି ହେଇଗଲେ ଯେ ବ୍ରେଷ୍ଟ କ୍ୟାନ୍ସର ହେଇଯିବ ସେଇଟା ନାହିଁ। ଏଇମିତି ଜ୍ୱର ରହିଲେ ମୁଁ କେତେ ଜଣଙ୍କ ଠାରୁ ଶୁଣିଛି, କେତେ ଜଣଙ୍କୁ ବ୍ଲଡ଼ କ୍ୟାନ୍ସର ବି ହେଇଛି। ମୁଁ ତାଙ୍କୁ ପଚାରେ, ତୁମକୁ ବ୍ଲଡ଼ କ୍ୟାନ୍ସର ହେଲା, ସିମ୍ପଟମ୍ସ କ'ଣ? ନା ଜ୍ୱର ଜମା ଛାଡ଼େନି। ଗୋଟେ ଗୋଟେ ପିଲାଙ୍କର, ଛୋଟ ଛୋଟ ପିଲାଙ୍କର ବ୍ରେଷ୍ଟ କ୍ୟାନ୍ସର, ସରି, ବ୍ଲଡ଼ କ୍ୟାନ୍ସର ହେଇଥିବ, ଜ୍ୱର ଜମା ତାଙ୍କୁ ଛାଡ଼େନି। ତ ଏଇଟା ବି ଗୋଟେ ସିମ୍ପଟମ୍ସ, କେବେ ବି ତାକୁ ହେଳା କରିବେନି। ହଁ, ସାମାନ୍ୟ ଜ୍ୱର ହେଇଛି, ଦେଖେଇଦେବ। ହଁ, ଜ୍ୱର ହେଇଛି, ଆପଣ ଦେଖାନ୍ତୁ। ଯଦି ନ କମିଲା ତ ସେଇଟାକୁ ନେଇକି ସିରିୟସଲି ନିଅନ୍ତୁ, କେବେ ବି ଖାମଖିଆଲି କରନ୍ତୁ ନାହିଁ। କାରଣ ଗୋଟେ ଜୀବନ ଭଗବାନ ଦେଇଛନ୍ତି, ତ ଆମେ ତାକୁ ଯଦି ଖାମଖିଆଲି କରିଦେବା ତାହେଲେ ବହୁତ ପ୍ରୋବ୍ଲେମ୍ ହେବ। ତ ସେ ଯେ ଭଉଣୀ ଫୋନ୍ କରିଥିଲେ, ତାଙ୍କର କ'ଣ ହେଲା କ'ଣ ନାହିଁ ସେ ନିଶ୍ଚୟ ଜଣେଇବେ କହୁଥିଲେ। ସେ ଆଚାର୍ଯ୍ୟ ହରିହରରେ ବି ଆସିବେ। ଯଦି ମୋ ପେଟ ଟିକେ ଭଲ ହେଇଯାଇଥିବ, ମୁଁ ନିଶ୍ଚୟ ଯିବି, ତାଙ୍କୁ ଆଚାର୍ଯ୍ୟ ହରିହରରେ ଦେଖା କରିବି।
ଆଉ ଯେଉଁମାନେ ବି ଆଚାର୍ଯ୍ୟ ହରିହର ଆସୁଛନ୍ତି ଟ୍ରିଟମେଣ୍ଟ ହେବାକୁ, ଯଦି କିଛି ହେଲ୍ପ ଦରକାର, ମୁଁ ତ କଟକରେ ରହୁଛି ନା, ତ ମୁଁ ବେଧଡ଼କ ମୋତେ ଫୋନ୍ କରନ୍ତୁ। ମୁଁ ତ ମୋ ନମ୍ବର ଦେଇଦେଉଛି, 7008253303, ଏଇଟା ମୋ ନମ୍ବର। ତ ଆପଣ ମୋତେ କଲ୍ କରିପାରନ୍ତି। ଆଉ କଲ୍ କରିକି ଆଚାର୍ଯ୍ୟ ହରିହର କିଛି ନହେଲେ ମୁଁ ଆପଣଙ୍କ ପାଖରେ ଗୋଟେ ପାଣି ପ୍ୟାକେଟ୍ ନେଇ ପହଞ୍ଚି ପାରିବି କି ବିସ୍କୁଟ୍ ପ୍ୟାକେଟ୍ଟେ ନେଇ ପହଞ୍ଚେଇ ପାରିବି। କାହିଁକି ନା ହସ୍ପିଟାଲରେ ଗୋଟେ ଗୋଟେ ସିଚୁଏସନ୍ ଏମିତି ଆସେ, ଭୋକ ଜୋର ହେଉଥିବ ନା, ଡକା ହେଇନଥିବ ନା, କେତେବେଳେ ଡକା ହେବ କିଛି ମାଲୁମ ନଥିବ, କିନ୍ତୁ ଆଡ଼େ ପାଖରେ ଖାଇବାକୁ ନଥିବ, ପଇସା ଥିବ କିନ୍ତୁ ଦୋକାନକୁ ଯାଇ ଖାଇବା ଆଣିବା ଅସମ୍ଭବ ହେଇଯାଉଥିବ। ତ ସେଇ ଟାଇମ୍ଟା ବହୁତ କଷ୍ଟ, ସେଇଟା ମୁଁ ଫିଲ୍ କରିଛି ବହୁତ ଥର, ବହୁତ ଥର। ତ ଯଦି ଯେଉଁମାନେ ଆଚାର୍ଯ୍ୟ ହରିହର କି କଟକର ଯେଉଁ ଜାଗାରେ ବି ଟ୍ରିଟମେଣ୍ଟ ହେଉଛନ୍ତି, କିଛି ବି ହେଲ୍ପ ଦରକାର, ମୋ ପାରୁ ପର୍ଯ୍ୟନ୍ତ ମୋର ଯେତିକି ସକ୍ଷମ, ଟଙ୍କାକର ମୁଣ୍ଡ ମୁଁ ହେଲେ ବି ମୁଁ ଟଙ୍କାକର ଆପଣଙ୍କୁ ହେଲ୍ପ କରିପାରିବି, ଏଇଟା ମୁଁ ଆପଣଙ୍କୁ ପ୍ରମିସ୍ କରୁଛି। ତ ଆପଣ ଯିଏ ଯେଉଁଠି ବି କଟକରେ ଆସି ଟ୍ରିଟମେଣ୍ଟ ହେଉଛନ୍ତି, କ୍ୟାନ୍ସର ହଉ, ଯାହା ବି ହଉ, ତ ଏ ମାଆକୁ ନିଶ୍ଚୟ, ସଂଘମିତ୍ରା ମାଆକୁ ମନେ ରଖିବେ। ମୋ ଫୋନ୍ ନମ୍ବର ବି ଆପଣ ଯେକୌଣସି ଭିଡ଼ିଓରୁ ଆପଣ କଲେକ୍ଟ କରିପାରିବେ। ତ ଆପଣଙ୍କର ଦରକାର ହେବ ଯେତେବେଳେ ମୋତେ କଲ୍ କରିବେ। ତ ମୋର ଚୁଡ଼ା ଖିଆ ଆସ୍ତେ ଆସ୍ତେ ସରିଗଲାଣି, ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।